ଦମନ ପ୍ରତୀକ୍ଷା ଡେଲିଭରି ବୟ ଦେଖେଇଦେଲା ଯେ ସିନେମାରୁ ରିଟର୍ନ ଆସେ। ସେଇଠୁ ଦମନ ଦେଖିକି ସମସ୍ତେ ଫେର ଆମେ ପଳେଇଛୁ ସେଇ ବଣ ଜଙ୍ଗଲ ଭିତରକୁ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ସେ। ଏଠି ଦିନ ସରେ ନା, ଏଠି ରାତି ସରେ ନା। ଆମ ପାଖରେ ବାବୁସାନ ଅଛନ୍ତି, ଆମ ପାଖରେ ଅରିନ୍ଦମ ଅଛନ୍ତି, ଆମ ପାଖରେ ଅନୁଭବ ଅଛନ୍ତି, ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ତେଣୁ ଆମର ଡରିବାର କିଛି ନାହିଁ। ଆମେ ତାଙ୍କ ସାଙ୍ଗରେ ଗୁଣ୍ଡାପାଟରେ ଅଛୁ। ଆଜି ଏତିକି କହିବି, ସେତେବେଳେ ସିନେମା ଚାଲୁଥିଲା କାହିଁ ନା ସିନେମାର ଗୋଟେ କାହାଣୀ ଥିଲା, ଗୋଟେ ଷ୍ଟୋରି ଥିଲା। ମୁଁ ଆଜି ଯେଉଁ ପୁଷ୍ପା 2ରେ ଆକ୍ଟିଂ କଲି ଆଜ୍ଞା, 23ଟା ସଟ୍ ଆମେ ଦଉଥିଲୁ। ଗୋଟେ ଗୋଟେ ମାନେ ଗୋଟେ ଗୋଟେ କଥା, ଗୋଟେ ଗୋଟେ ସିନ୍ରେ 23 ଥର ସେ ଟେକ୍ ନେଉଥିଲେ। କିନ୍ତୁ ଆମର ତିନିଟା ଟେକ୍ ପରେ ଏଠି ଆର୍ଟିଷ୍ଟ ଦେବେ ନାହିଁ ଯେ ଆମର ଯୋଉଦିନ ପ୍ରଫେସନାଲ ଆମେ କ୍ୟାମେରାମ୍ୟାନ୍ ସବୁବେଳେ ଭାବନ୍ତି ଷ୍ଟାଣ୍ଡ ବାଇ କ୍ୟାମେରାରେ ମୁଁ ନେଇଯିବି, ମୁଁ କାନ୍ଧରେ କାହିଁ ଥୋଇବି? କିନ୍ତୁ କାନ୍ଧରେ ଥୋଇକି ସଟ୍ ନେବାର ସମୟ ଆଇଛି ଯେ ଅଣକୁଶଳୀ ଟେକ୍ନିସିଆନ ପଶି ଯାଇଛନ୍ତି। ଏବେ ଯୋଉ ଡାଇରେକ୍ଟର ମାନେ ସିନେମା କରୁଛନ୍ତି, ତାଙ୍କୁ ପ୍ରଡ୍ୟୁସର ଆଜାଦି ଦେବା ଦରକାର ଯେ ତମେ ଡିରେକ୍ଟର ଡିରେକ୍ଟର ହିସାବରେ କରିବ। ଏବେ କ'ଣ କି ବହୁତ ପ୍ରଡ୍ୟୁସର ଫାଇନାନ୍ସର ହେଇଛନ୍ତି, ସେ ସିନେମା ବୁଝନ୍ତି ନାହିଁ। ସେ କିଏ ହିରୋଇନ ହବ, କିଏ କ'ଣ ହବ, ସେଥିରେ ଟିକେ ମୁଣ୍ଡ ପୁରାନ୍ତି। ସେଗୁଡ଼ା ମୁଣ୍ଡ ନ ପୁରେଇ ପ୍ରଫେସନାଲ ପ୍ରଡ୍ୟୁସର ଯୋଉଦିନ ଆସିଯିବେ ଫେରେ, ତେଣୁ ଡାଇରେକ୍ଟର ଯାହା ଇନଷ୍ଟ୍ରକ୍ସନ ଦଉଛି ସେ କରିବା ଦରକାର। ଆମେ କଳାକାର 6ଟାରେ ଆସି ପହଞ୍ଚିବା ଦରକାର ଏବଂ କାମ କରିବା ଦରକାର ଏବଂ ସିନେମା ରିଲିଜ ହେଲା ବେଳକୁ ଆମକୁ 24 ଘଣ୍ଟା ଫିଲ୍ମ ପାଇଁ ଟାଇମ୍ ଦେବା ଦରକାର। କାହିଁକି ନା ସେଇ ସିନେମା ପଇସାରେ ଆମ ଘର ଚଳୁଛି। ସିନେମା ଶିଳ୍ପ ଆମର ବଞ୍ଚିବା ଦରକାର, କାରଣ କିଛି ଏମିତି ଲୋକ ଅଛନ୍ତି ଯେ ସିନେମା ଶିଳ୍ପ ବନ୍ଦ ହେଇଯାଉ, 60 ଲକ୍ଷ ଟଙ୍କିଆ, କୋଟିଏ ଟଙ୍କିଆ ସିନେମା ଆଉ ନ ଚାଲୁ, ତେଣୁକୁ ସେମାନେ ଉଦ୍ୟମ କରୁଛନ୍ତି। ମୁଁ ଏତିକି କହିବି ଏଇଠୁ ନବୀନଜୀଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ସେ କିଛି ଫିଲ୍ମ ହଲ୍ କରନ୍ତୁ। ପ୍ରତ୍ୟେକ ମୁଁ ମିଡ଼ିଆରେ କହି ଚାଲିଛି ଯେ 150 ସିଟର ହଉ ପଛେ ହଲ୍ ହବା ଦରକାର। କୁନା ତ୍ରିପାଠୀକୁ ଏଇଠୁ ମୁଁ ବଡ଼ ଭାଇ ହିସାବରେ ପ୍ରଣାମ କରି କହିବି, ଆପଣ ଓଏଫଡିସି ଚେୟାରମ୍ୟାନ, ଆପଣ ଉଦ୍ୟମ କଲେ 32ଟା ଜିଲ୍ଲାରେ 32ଟା ସିନେମା ହଲ୍ ଆଗ ହଉ 150 ସିଟର। ଏତିକି କହି ରହୁଛି, ନମସ୍କାର। ଆପଣମାନେ ଓଟି ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।